ଜଗନ୍ନାଥ। ସମସ୍ତଙ୍କୁ ପାଳଭୂତର ପ୍ରଣାମ, ଓଳିକି ଜୁହାର। ଓଡ଼ିଶା କ୍ଷେତକୁ ଉଜାଡ଼ିବାକୁ ଚେଷ୍ଟା କରୁଥିବା ପ୍ରତ୍ୟେକ ପଶୁ, ପକ୍ଷୀ, ମଣିଷ, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରଗୁଣି, ଯକ୍ଷ, ରକ୍ଷ ସାବଧାନ। ଖୋଲା ମେଲା ଥେଲା ଅଛି, ହେଲେ ଏବେ ପାଳଭୂତ ଜଗିଛି। ଜୟ ଜଗନ୍ନାଥ। ଏ ପାଣିରେ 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 ପାଣି ଚାଲେ ଯିବା ଆଣି। ଆପଣ କହିବେ କିଓ, କାହିଁକି ହଠାତ୍ ପ୍ରଶାନନ୍ଦଙ୍କ ସିନେମାକୁ ଚାଲିଗଲ, ଅକ୍ଷୟ ମହାନ୍ତିଙ୍କ ମ୍ୟୁଜିକ୍ ଚାଲିଗଲ, ଇଏ କ'ଣ କଥା ହେଲା? ଆଜ୍ଞା ଦେଖନ୍ତୁ, ଆମ ମୂଳଭୂତ ସମସ୍ୟାଟା ପୃଥିବୀରେ ହେଉଛି ପରା ପାଣି। ଜଳ ହିଁ ଜୀବନ। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ, ସବୁ କଥା ଆମେ ଜାଣିଛୁ। ଆପଣ କହିବେ ଅବି କ'ଣ ପାଇଁ ଏ କଥା ଗୁରା କରୁଛ, କ'ଣ ପାଇଁ ଏ କଥା କହୁଛ? ବନ୍ଧୁ ଏ, ବର୍ଷା ଦିନରେ ଓଡ଼ିଶାର ପୁରପଲ୍ଲୀ, ସହର, ବଜାର ଚାରିଆଡ଼େ ପାଣିମୟ। ଆମକୁ ମାନେ କିଏରେ କିଏରେ କରିଦେବ। ସେ ଦୃଶ୍ୟ ଦେଖିବାର ଆବଶ୍ୟକତା ନାହିଁ, କାରଣ ଇଏ କଥା କହିଲା ବେଳକୁ ଆପଣଙ୍କ ଆଖିରେ ଆପେ ଆପେ ଦିଶି ଯାଉଥିବ। କିନ୍ତୁ ଏବେ ଆପଣ କହିବେ ଏବେ କ'ଣ, ଏବେ ତ ଶୀତ ଦିନ, ଲୋକେ କମ୍ ପାଣି ପିଇବେ। ସେଇ କମ୍ ପାଣି କେଉଁଠି ମିଳୁଛି? ଆଉ ଡହଳ ବିକଳ ଅବସ୍ଥା। ଆପଣ କହିବେ କାଇଁ ମ ଦେଖୁନାହାନ୍ତି। ବନ୍ଧୁ ଦେଖୁଛନ୍ତି ତ ମୁନ୍ଦାଏ ପାଣି ପାଇଁ କେତେ ହୀନି ଅବସ୍ଥା। ପିଇବା ପାଣି ଟିକେ ପାଇବା ପାଇଁ ଲାଗିଛି ଗହଳି। ଜାଗା କେଉଁଠି ନା ଚିତ୍ରକୋଣ୍ଡା ବ୍ଲକର ଲୁଚାପାନି ଗାଁର ଚିତ୍ର। ବନ୍ଧୁ, ଆମେ ୟାକୁ କ'ଣ କହୁଛୁ? ସ୍ୱାଭିମାନ ଅଞ୍ଚଳ। ବୋଉ କି ସ୍ୱାଭିମାନୀ ଆମେ କିରେ? ପିଇବା ପାଇଁ ପାଣି ଟୋପାଏ ଯୋଗାଡ଼ କରିବା ପାଇଁ ପାଖାପାଖି 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼େ ବନ୍ଧୁ। ସକାଳୁ ସକାଳୁ ଆରମ୍ଭ ହୋଇଯାଏ। ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ ଆମର ଅଛନ୍ତି, ମା ଭଉଣୀମାନେ, ୟାଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଏ। ନଜର ପକାନ୍ତୁ ଦୃଶ୍ୟ ଉପରେ। ମୁଣ୍ଡରେ ହାଣ୍ଡି ଗରା ମୁଣ୍ଡେଇକି ଧାଡ଼ି ବାନ୍ଧିକି ଆମ ଗାଁର ମୋ ମା, ମୋ ଭଉଣୀମାନେ, ମୋ ଭାଉଜମାନେ, ଛୁଆମାନେ, ପାହାଡ଼ ତଳ ଚୁଆ ପାଖକୁ ସିଏ ଦୌଡ଼ିଛନ୍ତି। ଏବେ ଦେଖନ୍ତୁ ଚୁଆ ପାଖରେ କେମିତିଆ ଭର୍ତ୍ତି ହେଇଗଲେ। କିଏ ବାସନ ସଫା କରୁଛି, କିଏ ପାଣିକୁ ଗରା ହାଣ୍ଡିରେ ଭର୍ତ୍ତି କରିବାରେ ଲାଗିଛି। ପଚାରିଦେବା ଟିକେ, ଏମିତି କାହିଁକି ହେଉଛନ୍ତି?
ପାଣିର ପାଇଁ ବେଶୀ ଅସୁବିଧା ଅଛୁ। ଏଟା ସେ ପିଇବାଟା ଜଲାର ପାଣି ଆଣି ଖାଇଲୁନି, ଏଟା ସେ ଖାଇବା ପାଣି, ଏଟା ସେ ଲୁଗା ଧୋଇବାଟା, ଏଟା ସେ ପାଣି ଗାଧବାଟା, ଏତି ସେ ଗୋରୁ ଗାଈ ଖାଇଲାଇନି, ଏତି ସେ କୁକୁର ମାକଡ଼ ମନ ଖାଇଦେଲାଇନି, ଛେଲି ମେଣ୍ଢା ଏତି ସେ ଖାଇଲାଇନି, ଏତି ସେ ହାଗଲାଇନି, ଏତି ସେ ମୁତଲାଇନି, ସେଥିର ପାଣି ସେ ଆମେ ଆଣି ଖାଇଲୁନି। ଆରେ ପାଣି ଏ ଜଲାର ପାଣି ଖାଇଲେ ଆମକେ ବେଶୀ କକଲ ଦାବକ ମିଶା ଧରଲାନି, ଜର ଦୁକା ହେଇଗଲୁନି, ବେମାର ଫାର ହେଇଗଲୁନି। ବେଶୀ ଦୂରି ପାଣି, ଗୋଟେ 1.5 କିଲୋମିଟର ପାରା ପାଣି ଆନବାର ଆଇଲୁନି।
ଜୀବନ ପାଇଁ ତ ପାଣିର ଆବଶ୍ୟକତା ଅଛି। ପାହାଡ଼ ତଳି ଅଞ୍ଚଳରେ ଯେଉଁ ଚୁଆ ପାଣି ଏମାନଙ୍କର ଶେଷ ଭରସା ବନ୍ଧୁ। ସେଇ ପାଣିରେ ଲୁଗା ସଫା ବି କରିବେ, ଆଉ ସେଇ ପାଣିରେ ସବୁ କିଛି ହିଁ କରିବେ ସେମାନେ। ଏ ପାଣି କେତେବେଳେ କୁକୁର ମୁହଁ ମାଇଲାଣି, କେତେବେଳେ ଗାଈ ଗୋରୁ ଛେଳି ମେଣ୍ଢା ଇଏ ସବୁ ବି ପିଇଲେ। ଆଉ ତାଙ୍କର କ'ଣ ଜୀବନ ନାହିଁ? ଆଉ ସେଇ ପାଣିକୁ ପିଇ ଜ୍ୱର ରୋଗରେ ପଡ଼ିବାରେ ଲାଗିଛନ୍ତି ଏଇ ଲୋକମାନେ ଯେଉଁମାନେ ପିଉଛନ୍ତି।
ପାଣି ବେଶୀ ଅସୁବିଧା ଅଛି। ସେ କୁଇ କାଲ ମୁନ କୁନବା ପାଇଁ ବୋଲେ ଆଇଲାଇନି, ଗୋଟେ ଅଧା କିଲୋମିଟର କୁନଲାଇନି, ଆରି ଏ ଦେ ପତ୍ର ବାରଇଲା ଖାଇଟା ବାରଇଲା ବୋଲି ଉଠିଗଲାଇନି। ସେତି କେତିକି ମିଶା ସେତି ମେସିନ୍ ଲଗାଇ କରି ଜବରଦସ୍ତ ସେତି କୁନଲେ ସିନା ସେନ୍ତା ମନ କେବର ଆନି କରି ପାନି କୁନାଇ ଦିଆ। ଆମେ କାଇଟା ଖାଇବା ପାଇଁ ମିଶା ସେମିତି କାରଟ ଚାଉଳ ସଙ୍ଗେ ଖାଇବା ପାଇଁ ସମାନ ଚଲୁନି ସିନା, ପାଣି ପାଇଁ ବେଶୀ ଅସୁବିଧା।
ଏବେ କୋଉଠୁ ଆଣି ପାଣି ପିଉଛ?
ଜଲାର ପାଣି।
କେତେ ଦୂର ଅଛି? କେତେ ଦୂରରୁ ପାଣି ଆଣୁଛ?
ଗୋଟେ 2 କିଲୋମିଟର ପାର ହେଇଛି, ବେଶୀ ଦୂରି, ବହୁତ ଦୂରି। ଦୁଇଟା ଗାଡ଼ି କିନା ଟେଟେ ପେଟେ ବଇ ନେଲୁନି ଘରେ।
ଖାଲି ଟିକେ ପାଣି ଦରକାର ଆଜ୍ଞା, ମୁନ୍ଦାଇ ଦି ମୁନ୍ଦା ପାଣି। ପାଣି ବିନା ବନ୍ଧୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ବଞ୍ଚିକି ରହିପାରିବ? ଆପଣଙ୍କୁ ତ ଦୃଶ୍ୟ ଦେଖେଇଲୁ, ହାଣ୍ଡି ଗରା ଧରିକି କେମିତିଆ ଲୋକ ପାଣି ପାଇଁକି ସଂଘର୍ଷ କରୁଛନ୍ତି। ଆଚ୍ଛା, ଇଏ ତ ମା ଭଉଣୀ ଭାଉଜମାନଙ୍କର କଥା ଗଲା, ପୁରୁଷ ଲୋକମାନେ କ'ଣ କହୁଛନ୍ତି, ଭାଇମାନେ ଆମର କ'ଣ କହୁଛନ୍ତି? ଭାଇ, କ'ଣ ସମସ୍ୟା, କ'ଣ ଟିକେ କୁହନ୍ତୁ।
କୁଣ୍ଡା ପାଣି ପାଇଁ କୁଣ୍ଡାଲେ ବ୍ୟବସ୍ଥା ସୁବିଧା କଲେ ହବ କାହିଁକି ବୋଲି ଆମେ କେତେ ରିପୋର୍ଟ ଦେଲେ ସାରି କିଆରି ବୁଝି ନା ତିଆରି କାଇଁ କରୁ ଆଜ୍ଞା।
ସମସ୍ୟା ବିଭିନ୍ନ ପ୍ରକାର ଅଛି, ସେଗୁଡ଼ାକ ଉପରେ ଧ୍ୟାନ କେନ୍ଦ୍ରିତ ହେଉନାହିଁ। ସବୁଥିରୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ସିଏ ଖାଇଗଲେଣି ସମସ୍ତଙ୍କୁ।
2 ବର୍ଷ ତଳେ ବୋରୱେଲ୍ ଖୋଳିକି ସୋଲାର ବେସ୍ ପମ୍ପ ଜରିଆରେ ପିଇବା ପାଣି ଯୋଗାଇ ଦିଆହେଉଥିଲା, କିନ୍ତୁ ବେସ୍ ପମ୍ପ ବର୍ତ୍ତମାନ ଠୋ ହେଇଯାଇଛି, ଅଚଳ। ତେଣୁ ପିଇବା ପାଣି ଟୋପାଏ ପାଇଁ ପାହାଡ଼ ତଳେ ଥିବା ଚୁଆ ଉପରେ ହିଁ ଲୋକ ଭରସା କରିଛନ୍ତି। ହେଁ, ଅଚଳ ବୋରୱେଲକୁ ସଜାଡ଼ିବା ପାଇଁ ବାରମ୍ବାର ହାରି ଗୁହାରି ହେଲେ ଆମେ କ'ଣ ଶୁଣିବୁ ତମ କଥା, ତମେ କିଏ କି? ଏ ବିଜୁ ଭାଇ ମୋ ରିପୋର୍ଟର, ଟିକେ ପଚରା ପଚରି କରିକି କ'ଣ ସଂଗ୍ରହ କରିଛ କହିଲ।
78 ବର୍ଷ ପରେ ମଧ୍ୟ ଏମାନେ ବିଶୁଦ୍ଧ ଜଳ ପାଇବାରୁ ବଞ୍ଚିତ। ଏହି ଚିତ୍ର ଦେଖିଲା ପରେ ଏମାନଙ୍କୁ କେବେ ବିଶୁଦ୍ଧ ଜଳ ଯୋଗାଇ ଦେଉଛି ପ୍ରଶାସନ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।
ଆପଣ କହିବେ ରମ ଗୋଟେ କାହିଁ ଗୋଟେ ସେମିତି ହେଉଛ, କେଉଁଠି ଗୋଟେ କେଉଁ ଗୋଟେ ଗାଁ ଗଣ୍ଡାରେ ଗୋଟେ ଅଧା ସମସ୍ୟା ଏମିତି ହେଇଯାଇଥିବ, ତମେ ଗୋଟେ ୟାକୁ କ'ଣ ଆଜ୍ଞା ଗାଁ ଗଣ୍ଡାରେ ଇଏ ପାଣି ପାଇଁ ତୃତୀୟ ବିଶ୍ୱ ଯୁଦ୍ଧ ହେବ ବୋଲି ପୁରା ବଡ଼ ବଡ଼ ଲୋକେ କହିଲେଣି। ହେଁ, ଆପଣଙ୍କୁ ସେମିତିଆ ଘଟଣା ଦେଖାଉଛୁ ବନ୍ଧୁ, ତା ପାଇଁ ଆଉ ଗୋଟେ ଅଞ୍ଚଳ ଯିବାକୁ ପଡ଼ିବ। ହେ ଆମ ପାଖ ପାଖ ଅଞ୍ଚଳ, କେଉଁଠି? ଉପକୂଳବର୍ତ୍ତୀ ଅଞ୍ଚଳ, କେନ୍ଦ୍ରାପଡ଼ା, ଭାରି ଶିକ୍ଷିତ ଜିଲ୍ଲା, ପାଟକୁରା ବ୍ଲକ, ଘୋଡ଼ାବନ୍ଧ ଗାଁ। ଭାଇ ଚିତ୍ର ଦେଖାଅ, କି ପ୍ରକାର ସମସ୍ୟା ଏଠି? ମୋ ବୋଉ ପ୍ରଭୁ ଜୁହାର, ଗରା ପଟୁଆର, ବୁଢ଼ା ବୁଢ଼ୀଠୁ ପିଲା ଛୁଆ ଯୁବକ ସମସ୍ତେ ମାତି ଉଠିଛନ୍ତି। ବାହୁଙ୍ଗିରେ ଗରା ବାନ୍ଧିକି, ସାଇକେଲରେ ଗରା ଝୁଲେଇକି ଏକ ମୁହାଁ ହେଇକି ଯାଉଛନ୍ତି, କିଛି ସମୟ ପରେ ଫେଣ ଫେରୁଛନ୍ତି। ଚିତ୍ର ତାକୁ ବୁଝି ସାରିବେଣି ବନ୍ଧୁ। ବେଳେବେଳେ ଫଟୋ କଥା କୁହେ ନାହିଁ ବୋଲି ଲୋକ କୁହନ୍ତି, କିନ୍ତୁ ଇଏ ଫଟୋ କଥା କହୁଛି। କିନ୍ତୁ ଲୋକମାନେ କ'ଣ କହୁଛନ୍ତି?
ପାଣିର ଏଠି ବହୁତ ଅସୁବିଧା। ପାଣି ମେଘା ୱାଟର ପାଣି ଦେଉଛି, ଘର ପିଛା 50 ଲିଟର ପାଣି ଆସିବା ବି କଷ୍ଟ ହେଉଛି। 220 ଘରରୁ ପାଣି ପାଉଛନ୍ତି 40-50 ଘର ଆରି ଭିତରେ, ଆଉ ପାଣି ଦେଉନାହାନ୍ତି। ପାଣି ଯେଉଁମାନେ ଦେଉଛନ୍ତି ତାଙ୍କୁ ବି କହିଲେ ସେ କହୁଛନ୍ତି ଉପରୁ ପାଣି ଆସୁନି, ପାଣି ଆସୁନି। ପୁଣି ତାଙ୍କ ଗାଁକୁ ସବୁ ବି ପାଣି ଯାଉଛି, ଅନ୍ୟ ଗାଁକୁ ସବୁ ଫୁଲ୍ ପାଣି ଯାଉଛି, ଆମ ଗାଁକୁ ଟୋଟାଲ୍ ପାଣି ଆସୁନି। ଗୋଟେ ଘର ପିଛାରେ 50-60 ଲିଟର ପାଣି ଆଉଛି, ତା ଦେହରୁ 50 ଘର ଆସିକିରି 5ଟା ଟ୍ୟାପ୍ରୁ ନେଉଛନ୍ତି।
ପିଇବା ପାଣି ଯୋଗାଣ ପାଇଁ ଆଜ୍ଞା ମେଗା ପ୍ରକଳ୍ପ ହେଇଛି, ତ ମେଗାକୁ ଜୁଆରରେ ପାଣି ତ ମିଳୁନାହିଁ। ଆଉ ଏଇଠି ଦେଖନ୍ତୁ କେଡ଼େ ଦୟନୀୟ ଦୃଶ୍ୟ। ସ୍କୁଲ ନ ଯାଇକି ଇଏ ଛୋଟିଆ ଝିଅଟି ଆମର, ପଢ଼ୁଆ ଝିଅଟି ଆମର ପାଣି ବୋହୁଛି ଘରକୁ। ମୁଁ ସକାଳୁ ପହରୁ ଚାଲିଛି ପାଣି ବୁହା କସରତ, ସାଇକେଲରେ ଗରା ବାନ୍ଧିକି ପାଣି ବୋହି ଚାଲିଛନ୍ତି। ଆଉ ଜଣେ ମାଉସୀଙ୍କୁ ପଚାରିବା, ମାଉସୀ କ'ଣ ହେଇଛି?
ହଁ, ନଈରୁ ପାଣି ଆଣୁଛୁ, ପାଣି ଆମ ଏପଟକୁ ଦେଉନାହାନ୍ତି। 100-150 ଘର ଆମେ ଖାସ ନଈରୁ ବୋହୁଛୁ ପାଣି। ଆମେ ଯଦି ଏ ବର୍ଷରେ ପାଣି ବୋହିବୁ, ତୁମକୁ ଭୋଟ କାହିଁକି ଦେବୁ?
ସପ୍ଲାଇ ପାଣି ଅଛି?
ସପ୍ଲାଇ ପାଣି ବା ଆଡ଼କୁ ଉଠୁନି। କ'ଣ ଆଣି ଗୋଟା ଲେଖା ଖୁଇଁଆ ପୋତି ଦେଲେ ଆମେ ନଈ ଗାଁରୁ ପାଣି ବୋହିବୁ। ଏ ବୟସରେ 2 କିଲୋମିଟର 1.5 କିଲୋମିଟର ହେବ ନଈରୁ ପାଣି ମୁଣ୍ଡେଇକିରି ଆଉଛୁ।
ଏଇଠୁ ଆସିବ ପାଣି ନେଉଛନ୍ତି?
ଏଠି ବା ଦେଉନାହାନ୍ତି, ତାଙ୍କ ସିଏ ରଖିବେ ନା ଆମେ ରଖିବୁ?
ମାଉସୀଙ୍କ କହିବା କଥା ଆପଣ ବୁଝିଗଲେ, ନଈରୁ ପାଣି ବୋହିକି ଏ ବୟସରେ ନେଇକି ଆଉଛନ୍ତି ସେ ପାଣି। ତାଙ୍କର ପ୍ରଶ୍ନ ହେଲା କ'ଣ ଏଇଥିପାଇଁ ସେ ଭୋଟ ଦେଇଥିଲେ? ଆମ ରିପୋର୍ଟର ଭାଇ ଯେଉଁ ପଚାରିଦେଲେ, କହିଲେ ଆଉ କେଉଁଠି ତ ପାଣି ଅଛି କ'ଣ? ସେ କହୁଛନ୍ତି ହଁ ସେପଟେ ପାଣି ଅଛି, ସେ ଦେଉନାହାନ୍ତି। ଆରେ ପ୍ରଦୀପ ଭାଇ, କେଉଁଠି ପାଣି ଅଛି, ସେ ୟାଙ୍କୁ କିଆଁ ଦେଉନାହାନ୍ତି ସେ କଥାଟା ଟିକେ ବୁଝୁନା। କେ ପାଣି ୟା ଘର ଦ୍ୱାର ବୁଡ଼େଇକି ତମକୁ ନେଇକି ସମୁଦ୍ରରେ ଫୋପାଡ଼ି ଦେବ ଆଉ। ହେଁ, ବନ୍ଧୁ, ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଇ ଜାଗାକୁ ମେଗା ପ୍ରକଳ୍ପ ଦ୍ୱାରା ସପ୍ଲାଇ ପାଣି ଆଇଛି, କିନ୍ତୁ ଏତେ ପ୍ରେସର, ଗରା ବାଲ୍ଟି ଜାର ବୋତଲ ସବୁ କ୍ଷଣିକରେ ଫୁଲ। ଦୃଶ୍ୟ ଦେଖ। ଆଉ କେଉଁଠି ପାଣି କାଳେ ଟିକେ ଜୋରେ ମିଳିଯିବ ସେଥିପାଇଁ ଖୋଳି ଖାଳିକିରି ପାଣି ସଂଗ୍ରହ କରୁଛନ୍ତି। ଇଏ ମାଉସୀ କ'ଣ କହିବେ କହିବେ ହେଉଛନ୍ତି ବୋଧେ। ମାଉସୀ କ'ଣ?
ପାଣି ପାଉନୁ, ଭର ବହୁତ ଅସୁବିଧାରେ ରହିଛୁ। ଆମେ କ'ଣ ସବୁ ମଲା ବେଳକୁ ଆମେ ପାଣି ଦେବୁ? ଆମେ କ'ଣ ଭୋଟ ଦେବାର ଆମର ପ୍ରତିଶୋଧ ଏଇଆ? ହଁ, ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମକୁ ପାଣି ଦିଅ, ଆମେ ବହୁତ ଅସୁବିଧାରେ ଅଛୁ ପାଣି ଲାଗି।
ମାଉସୀ ଏକଦମ ଖପା ହେଇକି ଅଛନ୍ତି। ଏ ପାଣି ସମସ୍ୟା କଥା ତାକୁ ଆଉ କିଛି ପଚରା ପଚରି କର ନାହିଁ। ସ୍ୱାଭାବିକ ଆଜ୍ଞା, ରାଗିବା ସ୍ୱାଭାବିକ। ଆଜିକା ଯୁଗରେ ପାଣି ଟୋପାଇ ମିଳୁନାହିଁ, ଇଏ ପୁଣି କେଉଁ ଉପାନ୍ତ ଅଞ୍ଚଳର କଥା ନୁହଁ, ପୂର୍ବ ଉପକୂଳ ୟାର ବିକଳ ଦୃଶ୍ୟ। ଆପଣ ଭାବୁଛନ୍ତି ଇଏ କ'ଣ ଆଜିକାଲି ଭିତରେ ଦୃଶ୍ୟ ହେଇଛି କି? ୟା ଦୀର୍ଘ ଦିନ ଧରିକି ଲାଗିକି ରହିଛି ନା ଏ ସମସ୍ୟା। ଆଉ ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଭାଇ ଆମକୁ ଅପେକ୍ଷା କରିଛନ୍ତି, ତାଙ୍କ ସାଙ୍ଗରେ ଟିକେ ଦେଖା ସାକ୍ଷାତ ହେବ, ସେଠିକା ସମସ୍ୟା ଟିକେ ଦେଖିକି ଆସିବା।
2000 ମସିହାରୁ ଅସ୍ତରଙ୍ଗ ବ୍ଲକରେ କାର୍ଯ୍ୟକାରୀ ହୋଇ ଆସୁଛି ଗ୍ରାମାଞ୍ଚଳର ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପକୁ ଏବେ 25 ବର୍ଷ ବିତିଗଲାଣି। ପ୍ରତି ଗାଁରେ ମାଳ ମାଳ ସମ୍ପ ତିଆରି ହେଇଛି, ମାଳ ମାଳ ଓଭରହେଡ୍ ଟାଙ୍କି ହେଇଛି, ରାସ୍ତା ସାରା ପାଇପ୍ ବିଛା ଚାଲିଛି, କିନ୍ତୁ ପିଇବା ପାଣି ବିଶୁଦ୍ଧ ଭାବେ ସ୍ଥାନୀୟ ଲୋକମାନେ ପାଇପାରୁନାହାନ୍ତି। ଅସ୍ତରଙ୍ଗ କାକଟପୁର ବ୍ଲକର 5ଟି ପଞ୍ଚାୟତର ଲୋକମାନେ ଏବେ ସୁଦ୍ଧା ବି ଲୁଣି ପାଣିକି ବ୍ୟବହାର କରୁଛନ୍ତି। ଆଉ ଭୂତଳ ଜଳ ନଷ୍ଟ ହେଇଯିବା କାରଣରୁ ଏବେ ସବୁ ଯେଉଁ ପାଣିଟି ଲୋକମାନେ ସଂରକ୍ଷଣ କରି ରଖୁଛନ୍ତି, ତାହା ଏବେ ହଳଦିଆ ପଡ଼ିଯାଉଛି। କିନ୍ତୁ ଏ ଅବସ୍ଥାକୁ ପୁଣି ସୁଧାରିବା ପାଇଁ 2024 ମାସର ବିଗତ ନବୀନ ସରକାର ଅସ୍ତରଙ୍ଗ କାକଟପୁର ବ୍ଲକରେ ପୁଣି ଏକ 350 କୋଟି ଟଙ୍କା ବ୍ୟୟରେ ସର୍ବବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ବର୍ତ୍ତମାନ ସେ ଧୀମା ଗତିରେ ଚାଲିଛି, ମାଳ ମାଳ ପାଇପ୍ ବିଛା ଚାଲିଛି, କିନ୍ତୁ ପାନୀୟ ଜଳ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୁଧାର ଆସିନି।
ଗ୍ରାମାଞ୍ଚଳର ସବୁଠୁ ବଡ଼ ପାନୀୟ ଜଳ ପ୍ରକଳ୍ପ 2000 ମସିହାରୁ କାର୍ଯ୍ୟକାରୀ ହେଉଛି, ତଥାପି ଆଜ୍ଞା ଲୁଣି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି ପାଖାପାଖି 5ଟା ପଞ୍ଚାୟତର ଲୋକ। ଆଗରୁ ଯାହା କାର୍ଯ୍ୟକାରୀ ହେଇଥିଲା, 2024 ମସିହାରେ 350 କୋଟି ଟଙ୍କା ବରାଦ ହେଲା। ମୋ ତଣ୍ଟି ଖରାପ ହେଇଯିବ ମୋ ବୋଉ। ଏ ଚିତ୍ର ଦେଖନ୍ତୁ। ପାଇପ୍ ଠୁ ଯାବତୀୟ ସରଞ୍ଜାମ ଗଦା ହେଇକି ରହିଛି। ଓଭରହେଡ୍ ପାଣି ଟାଙ୍କିଠୁ ପାଇପ୍ ବିଛେଇବା ପର୍ଯ୍ୟନ୍ତ କାମ ଜାରି ରହିଛି। ରିପୋର୍ଟର ଭାଇ ଆମର କହିଦେନି, କାମ ଟିକେ ଧୀମା ଚାଲିଛି। ଏବେ ଟିକେ ବୁଲି ଆସିବା, କେଉଁଠି ଧୀମା କେଉଁଠି ଜୋରେ କେମିତି ଚାଲିଛି, ଲୋକ କେମିତି ଚଳୁଛନ୍ତି, ସେ ଧୀମା ପିମା ଛାଡ଼ନ୍ତୁ। ଆରେ ନିରଞ୍ଜନ ଭାଇ, ଆପଣ କହିଲେ ପାଣି ସମସ୍ୟା ରହିଛି, ଏଠି ତ ମନ ଇଚ୍ଛା ପାଣି ବୁହା ବୁହି ଚାଲିଛି। ହଁ, ପାଇପ୍ ଯୋଗେ ପାଣି ସପ୍ଲାଇ ଆଉଛି ତ ଜଳ ଜଳ ଦିଶୁଛି। ତାହେଲେ ଟିକେ ଭୁକ୍ତଭୋଗୀ କାହାକୁ ଭେଟିବେ, ଯାହାକୁ ପଚାରିବେ ଯେ ସ୍ଥିତିଟି କ'ଣ?
ପାଣି ଠିକ୍ ସେ କୌଣସି ପ୍ରକାର ସୁବିଧା ନାହିଁ କି ପାଣି ପାଇପାରୁନୁ। ଯାହା ବା ସୁବିଧା ଅଛି ସେ ଜିନିଷ ସବୁ ନଷ୍ଟ ହେଇଯାଉଛି। କ'ଣ ନା ପାଇପ୍ ଫାଟିକି ଚାରିଆଡ଼େ ପାଣି, ଅଳିଆ ମଳିଆ ପାଣି ତା ଭିତରେ ପଶିଲାଣି। ପାଣି ବି ଠିକ୍ ସେ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲା ବେଳକୁ ଟ୍ୟାପ୍ ଭଙ୍ଗା, କେଉଁଠି ଟ୍ୟାପ୍ ଲାଗିନି, ସିମେଣ୍ଟ ଏତିକି ଏତିକି ପକେଇକି ଗୋଟେ ଖୁଣ୍ଟ ଠିଆ କରିଦେଇନି, ତା ଦେହରେ ପାଣି ଠିକ୍ ସେ ବି ଆସିପାରୁନି। ଏଇଆ ହେଉଛି ଅସୁବିଧା। ପାଣି ସେଥିରେ ଆସୁନି ପରା, ଦେଖୁଛ ସମସ୍ୟା। ପୁଣି ପାଣି ଆଉଥିଲେ ଆମେ ଆଉ କାହିଁ କହିଥାନ୍ତୁ। ଲୋକ ପାଇପାରୁନାହାନ୍ତି। ପାଇପ୍ ପାଣିରେ ଆଉଛି, ବିଲ ବାରି ସବୁ ମାଡ଼ିକି ଆଣ୍ଠି ହେଉଛି, କିନ୍ତୁ ପାଣି ପିଇବା ପାଇଁ ନାହିଁ ନା।
ପାନୀୟ ଜଳ ଅବସ୍ଥା ଆମର ଏପଟେ ପୁରା ଶୋଚନୀୟ। ସପ୍ଲାଇ ପାଣି ଦିନେ ଛାଡ଼ି 2 ଦିନ ଛାଡ଼ି ଆସୁଛି, 2-4 ବାଲ୍ଟି ଆଇଲେ ସଫିସିଏଣ୍ଟ ନୁହଁ। ଦିନକୁ 20-30 ଲିଟର ପାଣିରୁ ଅଧିକା ହେଇପାରୁନି। ଆମେ 7-8 ପରିବାର ଏଠି ନା, ପାଣି ସମସ୍ତେ ନେଲା ବେଳକୁ ବାଡ଼ିଆ ବାଡ଼ି କଳିକଜିଆ, 2 ବାଲ୍ଟି ଲେଖା ପାଣି ପଡ଼ୁନି, ଆଉ 20-30 ଲିଟର ଲେଖା ଭାଗ ପଡ଼ୁନି। ଆଉ ପାଣି ଭଲ ପଡ଼ୁନି, ଆଇରନ୍ ପାଣି, ଯେଉଁ ଆଇରନ୍କୁ ଏବେ ବସିଛି ଗୋଟେ ଲୁଣି, ଟୋଟାଲ ସେ ପାଣି କିଛି କରିହେବନି। ତାପରେ ଏଠି ଗୋଟେ ସୋଲାର ଟାଙ୍କି ଗୋଟେ ବସିଲା, ଯେ ସୋଲାର ଟାଙ୍କି ବୋରିଂ କରି ବସେଇଥିଲେ ଟିକେ ଭଲ ହେଇଥାନ୍ତା, ସେଇ ଆଇରନ୍ ପାଣିରୁ ବୋରିଂ କରିଦେଲେ।
ପିଇବା ପାଣି ଅବସ୍ଥା ପୁରାପୁରି ଶୋଚନୀୟ, କେଉଁଠି ଲୁଣି ପାଣି ଆଉ କେଉଁଠି ଆଇରନ୍ ମିଶା ପାଣି। ନଳକୂଅ ତ ଅଛି। ନିରଞ୍ଜନ ଭାଇ ଟିକେ ଦେଖେଇଲେ ଏ ନଳକୂଅରୁ କେମିତି ପାଣି ବାହାରୁଛି। ଭାଇ ମୁଣ୍ଡ ପିଟିକି ମରିଯାଆନ୍ତି କି, ୟା କି ପାଣି କିରେ? ର ର ର ର ର। ଏଇଠି ଗୋଟେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ହେଇଛି, ଦେଖିଲେ? କୋଲ୍ଡ ଡ୍ରିଙ୍କସ୍ ଡାଇରେକ୍ଟ ବାହାରୁଛି ଏଠୁ। ଦେଖୁନାହାନ୍ତି ହଳଦିଆ ରଙ୍ଗର ପାଣି, କହୁଣୀରେ ନିଜ ମୁଣ୍ଡକୁ ପିଟି ହେଇକି ମରିଯିବ ମଣିଷ। ଆରେ ୟାକୁ ମଣିଷ ପିଇବ? ହେଁ, ଇଏ ପାଣିକୁ ଦେଖିଲେ ବା ଜୀବଜନ୍ତୁ ଛେପ ଢୋକିକିରି ସିଏ ଟୋଟାଲ ପିଛେ ମୁଡ଼ତେ ଚାଲେଇଯିବେ। ଅଣ୍ଟା ନଇଯାଇଥିବା ଏ ବୁଢ଼ୀ ମାଉସୀକୁ ଦେଖନ୍ତୁ ଆଜ୍ଞା, ପାଣି ମୁନ୍ଦେ ପାଇଁ କି କଷ୍ଟ ତାଙ୍କର। ମାଉସୀ, ଇଏ କ'ଣ?
ଏଉଠୁ ଟିକେ ନେଲୁ ନା ଆଉ କ'ଣ, ଆଉ ବହୁତ ଦୂରରୁ ଆଣିପାରୁଛୁ କ'ଣ? ଏଉଠୁ ଟିକେ ନଉଛୁ, ଆଉ କୂଅ ପାଣି ତ ନାହିଁ ନା, ପୋଖରୀ ପାଣି ତ ନାହିଁ ନା, କିଛି ତ ନାହିଁ, ଆଉ ଏଇଥିରେ ସବୁ ଚଳୁଛୁ, ଆଉ କ'ଣ କରିବୁ ଆଉ?
ସେଇଥିରେ
ଆଚ୍ଛା, କେତେ କଷ୍ଟ ଲାଗୁଛି ଏତିକି ବାଟ ପାଣି ବୋହିଲେ?
ଆଉ କଷ୍ଟ ବାବା ନାଗୁନି, ଆଉ କଣ ହଉଛି? ତେମେ ଆମ କଷ୍ଟ ଜାଣିବ ନା ଆଉ କିଏ ଜାଣିବ?
କିନ୍ତୁ ବହୁତ କଷ୍ଟ ଲାଗୁଛି ପାଣି ବୋହିବାକୁ।
ହଁ, ସାଡ଼େ ଥିଲା ସେ ଟୁଙ୍ଗିରେ ମଠରେ ଥିଲା ପାଣି, ସେଠୁ ବୋହିକି ଆଣୁଥିଲୁ। ଏତିକି ଲେଖା ଛତିଏ ଲେଖା ପାଣି ଯୋଉ ଅବସ୍ଥା କରି ସେଠୁ ଆଣୁଥିଲୁ। ଆଉ ଏଠି କୂଅ ସବୁ ବସେଇଲୁ, ସେଠି କୂଅ ଗୋଟା ଗୋଟା ସେଠି ବସିନି କି? ସେଠି ବାଇରେ ଗୋଟା କୂଅ ବଇଛି, ତାଙ୍କ ବାଇରେ ଗୋଟା କୂଅ ବଇଛି, ଆମ ବାଇରେ ଗୋଟା ବଇଛି, ତାଙ୍କ ବାଇରେ ଗୋଟା, ତାଙ୍କ ବାଇରେ ଗୋଟା, ସବୁଆଡ଼େ କୂଅ ବଇଛି। କୂଅରେ ପାଣି ଅବସ୍ଥା ନୁହଁ।
ଭଲ ନାହିଁ।
ନା, ସବୁ ଯଦି ଗେରୁ ବର୍ଣ୍ଣ, ଯୋଉ ଅସନା ଲୁଗାପଟା ସବୁ ଯେ କହନି।
କି ବିକଳ ଅବସ୍ଥା, କି ବିକଳ ଅବସ୍ଥା! ସବୁଆଡ଼େ କୂଅ ବସିଛି, ନଳକୂଅ ଖୋଳା ହେଇଛି, କେଉଁଠି ଗେରୁଆ ବର୍ଣ୍ଣ ପାଣି, ଆଉ କେଉଁଠି ଲୁଣିଆ ପାଣି, ପୁଣି କେଉଁଠି ଆଇରନ୍ ମିଶା ପାଣି। କେମିତି ଚଳିବେ ଲୋକ ଆଜ୍ଞା? ପାଣି ଟୋପେ ଯଦି ଭଲରେ ନ ପାଇବା, ଜୀବନ ରହିବ କେମିତି? ଇଏ ଖୋଜାଖୋଜି ଭିତରେ ଆଉ ଗୋଟେ ଚିତ୍ର ନଜରକୁ ଆଇଲା, ଦେଖନ୍ତୁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ତାପରେ ବି ଶୋଷ ମେଣ୍ଟିଲାନି। ସମୁଦ୍ରକୂଳିଆ ଅଞ୍ଚଳରେ ବାସ କରୁଥିବା ଲୋକମାନେ ଟିକେ ବିଶୁଦ୍ଧ ପିଇବା ପାଣି ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଜାର୍, ଡ୍ରମ୍, ହାଣ୍ଡି, ଗରା ୟାକୁ ଧରିକି ଅପେକ୍ଷା କରନ୍ତି। ପାଣି ଆସେ ଟ୍ୟାଙ୍କରରେ, ଲୋକ ସେଇଠି ବୋହି ନିଅନ୍ତି। କିନ୍ତୁ ଇଏ କ'ଣ ଗୋଟେ ରୁଟିନି? ହେଁ, ରିପୋର୍ଟର ଭାଇଙ୍କ ଶେଷ କଥା ଶୁଣିଦେବା, କାରଣ ଗ୍ରାଉଣ୍ଡରେ ସିଏ ଅଛନ୍ତି ନା, ସିଏ ଆମଠୁ ଅଧିକା କଥା ଜାଣିଥିବେ। ଭାଇ କହିଯା।
ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଲେ ପରେ ବି ଅସ୍ତରଙ୍ଗ କାକଟପୁର ବ୍ଲକର ସମୁଦ୍ର କୂଳିଆ ଅଞ୍ଚଳରେ ଏବେ ସୁଦ୍ଧା ବି ଲୁଣି ପାଣି ପିଉଛନ୍ତି ସାଧାରଣ ଲୋକେ। ଦୀର୍ଘ 30 ବର୍ଷ ଭିତରେ 80 କୋଟି ଟଙ୍କା ନଷ୍ଟ ହୋଇଗଲା ପରେ ଏହି ସମୁଦ୍ର କୂଳିଆ ଅଞ୍ଚଳକୁ ପୁଣି 350 କୋଟି ଟଙ୍କା ବ୍ୟୟରେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବିଗତ ସରକାର ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ବର୍ତ୍ତମାନ ସେ ପ୍ରକଳ୍ପ ଅଧାବାନ୍ତରିଆ ହୋଇ ପଡ଼ିଥିବା ବେଳେ ସମୁଦ୍ର ଉପକୂଳୀୟ ଲୋକମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। କେଉଁଠି ଟ୍ୟାପରେ ପାଣି ଗଳି ଯାଉଥିବା ବେଳେ ଆଉ ଅନେକ ଜାଗାରେ ବାଲ୍ଟି ଗରା ଧରି ସାଧାରଣ ଲୋକମାନେ ଗୋଟେ ଟ୍ୟାପ୍ ପାଖରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ପିଇବା ପାଣି ଟୋପେ ପାଇବା ପାଇଁ। କିନ୍ତୁ ଯେଉଁ ପିଇବା ପାଣି ବର୍ତ୍ତମାନ ଆସୁଛି ତାହା ବିଶୁଦ୍ଧ ନୁହେଁ ଏବଂ ସାଧାରଣ ଲୋକମାନେ କିଏ ନଳକୂପରୁ ପାଣି ବ୍ୟବହାର କରି ପିଉଥିବା ବେଳେ କିଏ କୂଅ ପାଣିକି ବ୍ୟବହାର କରି ରୋଗରେ ପଡୁଛନ୍ତି।
ଓହୋ, ସଇଲା ଛତୁଟା ହେଲା ନା, ସରିବ ନା। କ'ଣ କହିଥିଲେ ଆଜ୍ଞା? ପାଣି ପାଇଁ ତୃତୀୟ ବିଶ୍ୱଯୁଦ୍ଧ ହେବ, ଆରମ୍ଭ ହେଇଗଲାଣି, ଇଏ ଚାଲିଛି। ଆପଣ କହିବେ ଏଠି ଆରମ୍ଭ ହେଇଗଲା, କେଉଁଠି? ସାକ୍ଷୀ ଗୋପାଳ, ଆମ ପୁରୀ ସାକ୍ଷୀ ଗୋପାଳରେ ଦେଖୁନାହାନ୍ତି। ଗୋଟେ ଗାଁକୁ ଆଜ୍ଞା ଚାରିଟା ଗାଁର ଲୋକ ପଶି ଆଇଲେ, ପାଖାପାଖି 200ରୁ 250 ଲୋକ ଗାଳି ଫଜିତ କଲେ, ମାରଧର କଲେ। ଏ ଘଟଣାରେ କିଛି ଲୋକ ଆହତ ହେଲେ, ଡାକ୍ତରଖାନା ଗଲେ। ଆପଣ କହିବେ କ'ଣ ପାଇଁ ଏମିତି ହେଲା? ଇଏ ପାଣି ପାଇଁ ମହାଭାରତ ବନ୍ଧୁ। ମନକୁ କହୁନାହୁଁ ଆମେ, ଭୁକ୍ତଭୋଗୀଙ୍କ ମୁହଁରୁ ଶୁଣିକି କହୁଛୁ, ଆପଣ ଡାଇରେକ୍ଟ ଶୁଣନ୍ତୁ।
କଟୁଛି ଆମର ଏଠି ସମସ୍ତେ କୃଷି ବଳ ଇଏ ଯୋଗୁଁ ଚାଷବାସ ହେଉଛି, ଲେୟାର କଟିବ। ସେଥିପାଇଁ କ'ଣ ଆଉ ଚାରିଟା ପାଞ୍ଚଟା ଜୋର ଜବରଦସ୍ତି ଆସିକି ମନା କଲେ। ସିଏ ମାନେ ଜୋର ଜବରଦସ୍ତି ପାଣି ନେବା ପାଇଁ ଆସିଲେ ଯେତେବେଳେ ଆମେ ମନା କଲୁ, ଗାଁ ଲୋକ ସବୁ ବ୍ରେକ୍ କଲୁ, ମନା କଲୁ। ମନା କରିବା ପରେ ସିଏ ଯେତେବେଳେ ନ ମାନେ ପୋଲିସ ଆଣି ଜୋରସୋର କାମ କଲେ। ଆମେ ସେଠୁ ଥାନାକୁ ଟାଇମ୍ ମାଗିକି ହାଇକୋର୍ଟରେ ଯାଇକି କେସ୍ କରିକି ଇଏ କଲୁ। କରିବା ସତ୍ତ୍ୱେ ଆଜି ସେ ଜେଇ ମ୍ୟାଡ଼ାମକୁ ଧରିକି ପୋଲିସ ଧରିକି ଜୋର ଜବରଦସ୍ତି ମାନେ କାମ କଲେ। ତାର ଥାନା ବାଲା ପଳେଇଲେ। ତାପରେ ସେମାନେ ମାନେ ମାରଣାସ୍ତ୍ର ସବୁ ଆଣିଥିଲେ, ଟେକାପତ୍ର ମାଡ଼ କରିକି ଆମ 2 3 ଜଣଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି।
ବାଡ଼ିଆ ପିଟା ହେଇକି ମୁଣ୍ଡ ଫାଟିଲା, ଗୁଡ଼ାଏ ଲୋକ ଆହତ ହେଲେ। ବସୁଧା ଯୋଜନା ଆଉ ପିଇବା ପାଣି ଯୋଗାଣ, ୟାକୁ ନେଇକି ଗାଁ ଗାଁ ଭିତରେ ଆଜ୍ଞା କଳିକଜିଆ ଚାଲିଛି। ଘଟଣା ପୁରୀ ସାକ୍ଷୀ ଗୋପାଳଠି ଥିବା ସାଣ୍ଡେରା ପଞ୍ଚାୟତର ବଡ଼ ଭୀମଦାସପୁର ଗାଁରେ ଘଟିଛି। ବଡ଼ ଭୀମଦାସପୁର ଗାଁରେ 1 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି ସେଠି ଗୋଟେ ବହିଛି। ଇଏ ତ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସାଣ୍ଡେରା ଠେଇଁ ବସୁଧା ଯୋଜନାରେ ଆଉ ଗୋଟେ ଓଭରହେଡ୍ ପାଣି ଟାଙ୍କି ସ୍ଥାପନ ହେଲା। କିନ୍ତୁ ସିଏ ଯେ ସ୍ଥାପନ ହେଲା, ସିଏ ବୋରିଂରେ ପାଣି ବାବୁ ଆଇଲେ ନାହିଁ। କଜିଆ ହେବ ନାହିଁ?
କଜିଆ କେମିତିଆ ସୃଷ୍ଟି ହେଲା ତାକୁ ଟିକେ ଆଖି ପକାନ୍ତୁ।
ଆମ ଗ୍ରାମରେ ଗୋଟେ ବସୁଧା ଯୋଜନାରେ, ବଡ଼ବିନ୍ଦାସପୁର ଗ୍ରାମରେ ଗୋଟେ ବସୁଧା ଯୋଜନା ଗୋଟେ ପାଣି ଟାଙ୍କି ବସିଛି। ଏ ପାଣି ଟାଙ୍କିଟି ପାଣିଟାକୁ ଚାରିଖଣ୍ଡ ଗାଁକୁ ଯାଉଛି, ସାମନ୍ତରାପୁର, ବଡ଼ ଭୀମଦାସପୁର, ଜୟରାମପୁର, ମଝିକେରା, ଚାରି ଗାଁକୁ ଯାଉଛି ଏବଂ ଗ୍ରାମବାସୀ ସହମତି କ୍ରମେ ଯାଇଛି। ଏଇଟା 9ଟା ବୋରିଂ ଚାଲୁଛି, ଚାରିଖଣ୍ଡ ଗାଁକୁ ପାଣି ଯାଉଛି। ଆଉ ଯଦି ଚାରିଖଣ୍ଡ ପାଣି ଯିବ, ଏଇଟା ଲେୟାରଟା କଟିବ। ଲେୟାର କଟିଲେ ଏଇଟା ସଲ୍ଟି ୱାଟର ଆରାମସେ ଆସିବ।
ବସୁଧା ଯୋଜନା ପାଇଁ ଭାଇଚାରା ନଷ୍ଟ ହେଲା, ଧମକ ମିଳୁଛି, ଜୋର ଜବରଦସ୍ତି କରାହେଉଛି, ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। ଏଠିକା ସରପଞ୍ଚ ମହୋଦୟ କ'ଣ କହୁଛନ୍ତି?
ଏ ୱାଟର ଯେ ଯେଉଁ ଆମ ଲେଡ଼ିସ୍ ଅଛନ୍ତି, ଇଏ ଠିକ୍ ଭାବରେ ପରିଚାଳନା ଅଫିସରଙ୍କୁ କରିପାରିଲେନି କି ପବ୍ଲିକ ସାଙ୍ଗେ ଯୋଗାଯୋଗ ଠିକ୍ କରିପାରିଲେନି, ଯାହାଦ୍ୱାରା ଏ ସମସ୍ୟା ଦିନକୁ ଦିନ ବଢ଼ି ବଢ଼ି ଚାଲିଲା। ଆଉ ଏହାଦ୍ୱାରା ଆମ ପଞ୍ଚାୟତର ଭାଇଚାରା, ବନ୍ଧୁତା, ଗାଁ ଗାଁ ଭିତରେ ଯେଉଁ ସମ୍ପର୍କ, ଇଏ କ୍ଷୁଣ୍ଣ ହେଲା।
ଯେଉଁଠି ବୋରିଂ କଲେ ପାଣି ବାହାରିବ ତାକୁ ସର୍ଭେ ନ କରେଇକି ମନ ଇଚ୍ଛା ବୋରିଂ କରିଦେଲେ। ସାଣ୍ଡାରା ଠେଇ ଯେଉଁ ବୋରିଂ ହେଲା ସେଥିରେ ପାଣି ଆସିଲା ନାହିଁ, କିନ୍ତୁ ବଡ଼ ଭୀମଦାସପୁରଟାରେ ପାଣି ଆସିଲା। ଆଉ ସେଇଥିରୁ ପିଇବା ପାଣି ଯେତେବେଳେ ନେଲେ ତ ଗଣ୍ଡଗୋଳ ଆଉ କ'ଣ? ହଁ, ପୁଣି କହିବି ଆଜ୍ଞା, ପାଣି ପାଇଁ ମହାଭାରତ। ପୁଣି ପ୍ରଶାନ୍ତ ଭାଇନାଙ୍କ ସିନେମା ଗୀତ ମନେ ପଡ଼ିଲା, ପାଣିରେ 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 ପାଣି ଚାଲ ଯିବା ଆଣି, ଆଣିଯିବ ଯେ ଦବ କିଏ? ଏଇଟା ହେଉଛି ମୂଳଭୂତ ସମସ୍ୟା ବର୍ତ୍ତମାନ ପ୍ରଶ୍ନ। ଆମ ପିପିଲି ରିପୋର୍ଟର ଭାଇଙ୍କ ସହିତ ଦ୍ୱିପଦ କଥା ହେଇକି ଆମେ ବାଉଡ଼ିବା ଆଉ କ'ଣ କରିବା।
ଗ୍ରାମୀଣ ଜଳଯୋଗାଣ ଏବଂ ପରିମଳ ବିଭାଗର ତ୍ରୁଟି ପାଇଁ ଏବେ ବଡ଼ ଭୀମଦାସପୁରରେ ଜଳ ପାଇଁ ଚାଲିଛି ମହାଭାରତ। ପାଖାପାଖି ଆମେ କହିପାରିବା ପାଣି ପାଇଁ ତିନି ଚାରୋଟି ଗାଁ ଏକାଠି ହୋଇ ଗଣ୍ଡଗୋଳ କରିଥିବାର ଚିତ୍ର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସରକାରୀ ବାବୁଙ୍କର ଏ ତ୍ରୁଟି ପାଇଁ ନିରୀହ ଲୋକମାନେ ଏବେ ନିଜ ନିଜ ଭିତରେ ହେଉଛନ୍ତି ବାଡ଼ାବାଡ଼ି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଅଞ୍ଚଳବାସୀ।
ହେ ବଡ଼ ବଡ଼ିଆ ସରକାର ବାହାଦୁର ହୋ, ହେ ପ୍ରଭୁ, ଏବେ ତ ଶୀତ ଦିନ ଚାଲିଛି, ୟା ପରେ ତ ଖରା ଦିନ ମାଡ଼ି ବସିବ, ମାନେ ପ୍ରବଳ ତାତି, ତଳ ଉପର ମଝି ସବୁ ତାତିଯିବ। ପିଇବା ପାଣି ମୁନ୍ଦେ ପାଇଁ ଯଦି ଶୀତ ଦିନ ଏ କଥା ହେଲାଣି, ଖରା ତାତି ଯେତେବେଳେ ମୁଣ୍ଡ ଉପରେ ବଢ଼ିବ କ'ଣ ହେବ? ହାତ ଯୋଡ଼ିକି ପାଳଭୂତର ଏତିକି କଥା, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ନହେଲେ ସେତେବେଳକୁ ଆଉ ଥବ ଯେ ଖାଇବ ସବୁ ଟେ। ଆଉ କିଛି କଥା ଆଜି ପାଇଁ ନାହିଁ ବନ୍ଧୁ, ଆଜି ପାଇଁ ପାଳଭୂତ ତରଫରୁ ଏତିକି। ପୁଣି ଥରେ ଆଗାମୀ ଅଧ୍ୟାୟରେ ଯୋଗାଯୋଗ ହେବା। ହେଲେ ଭାଇନା, ପୁଣି ଥରେ ଛାତିରୁ ସେଇ ଅନୁରୋଧ, ଓଡ଼ିଶାର ମଙ୍ଗଳ ପାଇଁ ଆପଣମାନେ ସମସ୍ତେ ଜଣେ ଜଣେ ପାଳଭୂତ ସାଜନ୍ତୁ। କାର୍ଯ୍ୟକ୍ରମରେ ବାଜିଲା ଭଳିଆ କୌଣସି ଘଟଣା ଦୁର୍ଘଟଣା ଯଦି ଦେଖୁଛନ୍ତି ତାହେଲେ ଏଇ ନମ୍ବରରେ ଜଣାନ୍ତୁ। ଆପଣ ଚାହିଁବେନି, ଆପଣଙ୍କ ନାଁ ବି ସାମ୍ନାକୁ ଆସିବନି। ରହିଲୁ ବନ୍ଧୁ ତାହେଲେ ଆଜି ପାଇଁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଶଙ୍ଖରେ ପୂରେଇକି ଚକ୍ର ଆଢ଼ୁଆଳ କରି ରଖିଥାନ୍ତୁ, ଏଇ କାମନା ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।